ଦୁନିଆର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର, ଯିଏ ନିଜକୁ ଦଶନ୍ଧି ଧରି ସୁପର ପାୱାର ବୋଲି ବିବେଚନା କରିଆସୁଥିଲା, ଏବେ ସେ ନିଜ ଜାଲରେ ନିଜେ ଫସିଯାଇଛି ଆଉ ତାର ସାମ୍ରାଜ୍ୟ ଧୀରେ ଧୀରେ ଧସିବାକୁ ଲାଗିଛି। ଆଜ୍ଞା ହଁ, ଆମେ କହୁଛୁ ସେହି ଆମେରିକା କଥା, ଯେ ଟାରିଫ ଲଗାଇ ଅନ୍ୟ ଦେଶମାନଙ୍କ ଉପରେ ଚାପ ପ୍ରୟୋଗ କରିବାକୁ ଚେଷ୍ଟା କରୁଥିଲା, ଏମିତିକି ଅନ୍ୟ ଦେଶମାନଙ୍କ ଉପରେ ନିଜର ଆଧିପତ୍ୟ ଜାହିର କରୁଥିଲା। ହେଲେ ଏବେ ତାର ବେଳା ଧୀରେ ଧୀରେ ଖରାପ ହେବାକୁ ଲାଗିଛି। ଅନ୍ୟ ପାଇଁ ସେ ଯେଉଁ ଗାତ ଖୋଳିଥିଲା, ଏବେ ସେଇ ଗାତରେ ସେ ନିଜେ ପଡ଼ିଯାଇଛି। ସ୍ଥିତି ଏମିତି ହୋଇଛି ଯେ ଯେଉଁ ଶକ୍ତି ବଳରେ ଆମେରିକା ଅହଙ୍କାରୀ ହୋଇପଡ଼ିଥିଲା, ଏବେ ସେହି ଶକ୍ତି ତା ନିଜ ଗଳାର ଫାଶ ପାଲଟି ଯାଇଛି। ଆଉ ଏହି ସୁଯୋଗର ଫାଇଦା ଉଠାଉଛନ୍ତି ବ୍ରିକ୍ସ ଦେଶ, ଅର୍ଥାତ୍ ବ୍ରାଜିଲ, ରୁଷ, ଇଣ୍ଡିଆ, ଚାଇନା, ସାଉଥ ଆଫ୍ରିକା। ଏହି ପାଞ୍ଚ ଦେଶ ଏବେ ପୂର୍ବ ଅପେକ୍ଷା ଅଧିକ ଆକ୍ଟିଭ ହୋଇପଡ଼ିଛନ୍ତି। ଏହାସହ ଏମାନେ ଆମେରିକା ବିରୋଧରେ ଏମିତି ଏକ ଚାଲ ଖେଳିଛନ୍ତି, ଯାହା ଭବିଷ୍ୟତ ଚିତ୍ରକୁ ବଦଳାଇପାରେ। ଦେଖିବାକୁ ଗଲେ ବିଗତ ଦିନରେ ଭାରତ, ଚୀନ, ବ୍ରାଜିଲ ଭଳି ଦେଶ ଉପରେ ଆମେରିକା ଭାରି ମାତ୍ରାରେ ଟାରିଫ ଆଟାକ୍ କରିଛି। ଆଉ ରୁଷ ବିରୋଧରେ ତ ଆମେରିକା ଏମିତି ଅନେକ କିଛି ପଦକ୍ଷେପ ନେଇଛି, ତାହା ନ କହିବା ଭଲ। ଅନେକ କ୍ଷେତ୍ରରେ ରୁଷକୁ ବ୍ୟାନ୍ କରିଛି ଆମେରିକା। ରୁଷର ଅର୍ଥନୀତିକୁ ଭୁଷୁଡ଼ାଇବା ପାଇଁ ଚେଷ୍ଟା କରିଛି ଆମେରିକା। କିନ୍ତୁ ଏହା ମଧ୍ୟ ସତ ଯେ ଯଦି କୌଣସି ଦେଶକୁ ଅଧିକ ଚାପ ପକାଇବାକୁ ଚେଷ୍ଟା କରାଯାଏ, ତେବେ ସେ ଅନ୍ୟ ରାସ୍ତା ବି ଖୋଜିବା ଆରମ୍ଭ କରେ, ଯାହାକି ଏବେ ଘଟିବାକୁ ଯାଉଛି। ବ୍ରିକ୍ସ ଦେଶମାନେ କାଉଣ୍ଟର ଆଟାକ୍ ପ୍ଲାନ୍ କରିବା ଆରମ୍ଭ କରିସାରିଛନ୍ତି। ଏବେ ଖେଳ ପଲଟି ଯାଇଛି। ଆପଣ ଜାଣନ୍ତି କି ଆମେରିକା ସାମ୍ନାରେ ସବୁଠାରୁ ବଡ଼ ଟେନସନ କ'ଣ? ତାହା ହେଲା କରଜ। ଆମେରିକା ନାକ ଯାଏ କରଜରେ ବୁଡ଼ିକି ରହିଛି। ଏହି କରଜ ଏବେ ସୁଦ୍ଧା 37 ଟ୍ରିଲିୟନ ଡଲାରରେ ପହଞ୍ଚି ସାରିଲାଣି, ଯେଉଁଥିପାଇଁ ଆମେରିକାକୁ ବାର୍ଷିକ ସୁଧ ବାବଦରେ 1 ଟ୍ରିଲିୟନରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ଥରେ ଚିନ୍ତା କରନ୍ତୁ, ସବୁଠାରୁ ଶକ୍ତିଶାଳୀ ଦେଶର ସିଂହଭାଗ ଅର୍ଥ କେବଳ ସୁଧରେ ଯାଉଛି। ପ୍ରତିରକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷାରେ ଯେତିକି ଟଙ୍କା ଦେଶ ଖର୍ଚ୍ଚ କରୁନି, ତାଠାରୁ ଢେର ଅଧିକ ଟଙ୍କା ଖର୍ଚ୍ଚ ହେଉଛି କେବଳ ସୁଧ ଦେବାରେ। କଥା ଏତିକିରେ ସରିନି। ସାରା ବିଶ୍ୱକୁ ଆମେରିକାରୁ ଯାଉଥିବା ସପ୍ଲାଏ ଚେନ୍ ମଧ୍ୟ ଠପ୍ ହୋଇ ରହିଛି। ବନ୍ଦରଗୁଡ଼ିକରେ ହଜାର ହଜାର କଣ୍ଟେନର ପଡ଼ି ରହିଛି। କିନ୍ତୁ ଆମେରିକାର ଅଧିକାରୀମାନେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି ଯେ କେଉଁ କଣ୍ଟେନର ରଖିବେ, କେଉଁ କଣ୍ଟେନର ଛାଡ଼ିବେ। ଏହାରି ଭିତରେ ଡଲାର ସ୍ଥିତି ମଧ୍ୟ ଖରାପ ହେବାରେ ଲାଗିଛି। ଯେଉଁ ଡଲାରକୁ ଦିନେ ସବୁଠାରୁ ଅଧିକ ଶକ୍ତିଶାଳୀ ବୋଲି ବିବେଚନା କରାଯାଉଥିଲା, ଏବେ ସେହି ଡଲାରକୁ ଧୀରେ ଧୀରେ ସାଇଡ୍ କରାଯାଉଛି। ରୁଷ ଏବଂ ଚୀନ କୋଟି କୋଟି ଡଲାରର ବ୍ୟବସାୟ ୟୁଆନ୍ ଓ ରୁବଲରେ କରୁଛନ୍ତି। ଅନ୍ୟପଟେ ରୁଷ ଭାରତର 90% ବ୍ୟବସାୟ ମଧ୍ୟ ଏବେ ଟଙ୍କା ଏବଂ ରୁବଲରେ କରାଯାଉଛି। ଥରେ ଚିନ୍ତା କରନ୍ତୁ, ଏହା କେତେ ବଡ଼ ପରିବର୍ତ୍ତନ। ଦିନ ଥିଲା ସବୁ ଦେଶ ଡଲାରରେ ବ୍ୟବସାୟ କରୁଥିଲେ, କିନ୍ତୁ ଏବେ ଅନେକ ବଡ଼ ବଡ଼ ଦେଶ ନିଜ ନିଜ କରେନ୍ସିରେ ବ୍ୟବସାୟ କରିବାକୁ ପସନ୍ଦ କରୁଛନ୍ତି। ଏହା ସ୍ପଷ୍ଟ ସଂକେତ ଦେଉଛି ଯେ ଆଗାମୀ ଦିନରେ ଡଲାରର ପ୍ରଭାବ ଆଉ ରହିବ ନାହିଁ। ଏବେ ଆସନ୍ତୁ ଭାରତ ବିଷୟରେ ଆଲୋଚନା କରିବା। ଭାରତର ବିଭିନ୍ନ ସାମଗ୍ରୀ ଉପରେ ମୋଟା ଅଙ୍କର ଟାରିଫ ଲଗାଇଛି ଆମେରିକା, ଯାହାଫଳରେ କମ୍ପାନୀଗୁଡ଼ିକ ବଡ଼ କ୍ଷତି ସହିଲେ। ବିଦେଶୀ ନିବେଶକ ଟଙ୍କା କାଢ଼ିବା ଆରମ୍ଭ କଲେ ଆଉ ଭାରତୀୟ ଶିଳ୍ପ ଉପରେ ଚାପ ବଢ଼ିବାରେ ଲାଗିଲା। ଏଭଳି ପରିସ୍ଥିତିରେ ଭାରତ ଚିନ୍ତା କଲା ନିଜର ଶିଳ୍ପ ଓ ବ୍ୟବସାୟଗୁଡ଼ିକୁ କେମିତି ରକ୍ଷା କରିବ। ଠିକ୍ ସେତେବେଳେ ଭାରତ ଏକ ନୂଆ ଚାଲ ଖେଳିଲା। ଚୀନ ସହ ଭାରତ ପୁଣି ନୂଆ ସମ୍ପର୍କ ଗଢ଼ିବାକୁ ଲାଗିଲା। 2020ରେ ଗଲୱାନ ଘାଟିରେ ଚୀନ ଭାରତ ମୁହାଁମୁହିଁ ହୋଇଥିଲେ। ସେବେଠୁ ଚୀନ ସହ ଅନେକ ବ୍ୟବସାୟିକ ସମ୍ପର୍କ ଛିନ୍ନ କରିଥିଲା ଭାରତ। କିନ୍ତୁ ଏବେ 5 ବର୍ଷ ପରେ ଭାରତ ସଂକେତ ଦେଇଛି ଯେ ଏହି ନିୟମ କୋହଳ ହୋଇପାରେ। ଏଥିରୁ ଏକ ସ୍ପଷ୍ଟ ସଂକେତ ଆମେରିକା ପାଉଛି ଯେ ଭାରତ ବ୍ରିକ୍ସକୁ ମଜବୁତ କରିବାକୁ ସମର୍ଥନ ଜଣାଇଛି। ଏବେ ପ୍ରଶ୍ନ ଉଠୁଛି, କାହିଁକି ଚୀନକୁ ଏତେ ସୁଯୋଗ ଦେଉଛି ଭାରତ? ଏହାର ସିଧା ସିଧା ଉତ୍ତର ହେଲା ଆମେରିକାର ଟାରିଫ। ଆମେରିକାର ଟାରିଫ କାରଣରୁ ହିଁ ଚୀନ ସହ ଭାରତ ସମ୍ପର୍କ ସ୍ଥାପନ କରିବାକୁ ବାଧ୍ୟ ହେଉଛି, କାରଣ ଚୀନ ପାଖରେ ରହିଛି ବଡ଼ ବଜାର।
ଯାହାକି ଭାରତ ପାଇଁ ବଡ଼ ଫାଇଦା ଦେଇପାରେ। ତେବେ ଏଥିରୁ ସ୍ପଷ୍ଟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେସନ ଫାଷ୍ଟ ନୀତିକୁ ଗୁରୁତ୍ୱ ଦେଇଥାନ୍ତି। ଯେଉଁଠି ଦେଶର ସ୍ୱାର୍ଥ ସାଧନ ହେବ, ସେଇଠି ଭାରତ ଅଧିକ ଗୁରୁତ୍ୱ ଦେବ ଏବଂ ଅଧିକ ନିବେଶ କରିବ। ଅନ୍ୟପଟେ ଆମେରିକା ସହ ସମ୍ପର୍କ ତିକ୍ତ ହେବାରୁ ଚୀନ ସହ ସମ୍ପର୍କକୁ ଅଧିକ ସୁଦୃଢ଼ କରୁଛି ରୁଷ, ଯେଉଁଥିପାଇଁ ରୁଷଠାରୁ ଅନେକ କଞ୍ଚାମାଲ ଏବେ ଶସ୍ତାରେ କିଣୁଛି ଚୀନ, ଯାହାକି ଚୀନକୁ ବଡ଼ ଫାଇଦା ଦେଉଛି। ତେବେ ଏତେ ସବୁ ଭିତରେ ଗୋଟିଏ କଥା ସାମ୍ନାକୁ ଆସୁଛି, ରୁଷ, ଚୀନ, ଭାରତ ଭଳି ବଡ଼ ବଡ଼ ଦେଶମାନେ ଏକାଠି ହେବାରୁ ଆମେରିକାର ଚିନ୍ତା ବଢୁଛି। ଆଗାମୀ ଦିନରେ କେବଳ ଆମେରିକା ରାଜା ହୋଇ ରହିବ ନାହିଁ, ବରଂ ବ୍ରିକ୍ସ ଦେଶମାନେ ମଧ୍ୟ ନିଜର ଆଧିପତ୍ୟ ଜାହିର କରିବେ। ଗତ କିଛି ବର୍ଷ ମଧ୍ୟରେ ଭାରତ ଖୁବ୍ ଚତୁରତାର ସହ ଅନେକ ପଦକ୍ଷେପ ନେଇଛି। ଗୋଟିଏ ପଟେ ପଶ୍ଚିମ ଦେଶଗୁଡ଼ିକରୁ ଟେକ୍ନୋଲୋଜି ଓ ନିବେଶ ଆଣିବା ଜାରି ରଖିଥିବା ବେଳେ ଅନ୍ୟପଟେ ରୁଷଠାରୁ ଶସ୍ତାରେ ତେଲ କିଣୁଛି। ଚୀନ ସହ ସମ୍ପର୍କ ସ୍ଥାପନ କରି ବ୍ୟବସାୟକୁ ବଢ଼ାଇବାକୁ ଚେଷ୍ଟା ଜାରି ରଖିଛି। ଏହି ନିଷ୍ପତ୍ତି ଭାରତକୁ ଆଗାମୀ ଦିନରେ ଅଧିକ ଶକ୍ତିଶାଳୀ କରିବ। ଭାରତର ସବୁଠାରୁ ବଡ଼ ଶକ୍ତି ହେଲା ଏହାର ଜନସଂଖ୍ୟା ଓ ଦ୍ରୁତ ଗତିରେ ବଢୁଥିବା ଅର୍ଥବ୍ୟବସ୍ଥା। ଆଗାମୀ କିଛି ବର୍ଷ ମଧ୍ୟରେ ଭାରତ ହିଁ ଦୁନିଆର ସବୁଠାରୁ ଦ୍ରୁତ ଗତିରେ ବଢୁଥିବା ଅର୍ଥବ୍ୟବସ୍ଥା ରହିବ। ଏହାରି ଭିତରେ ଯଦି ବ୍ରିକ୍ସ ସହ ଭାରତର ସମନ୍ୱୟ ଭଲ ରହିଲା, ତେବେ ଭାରତର ଭୂମିକା ଆହୁରି ନିର୍ଣ୍ଣାୟକ ହେବ। ତେବେ ଚିତ୍ର ଏକଦମ ସ୍ପଷ୍ଟ ଯେ ଦୁନିଆ ଏବେ ଏମିତି ଏକ ମୋଡ଼ରେ ଛିଡ଼ା ହୋଇଛି, ଯେଉଁଠୁ ପୁରା ଦିଗ ବଦଳିବାକୁ ଯାଉଛି। ଆମେରିକା ନିଜ ଭୁଲ ପାଇଁ ପଛକୁ ଠେଲି ହେଉଥିବା ବେଳେ ବ୍ରିକ୍ସ ଦେଶଗୁଡ଼ିକ ଅଧିକ ମଜବୁତ ହେଉଛନ୍ତି। ଆଉ ଏହାର ସବୁଠାରୁ ବଡ଼ ଶ୍ରେୟ ଭାରତକୁ ଯାଉଛି। ତେଣୁ ଏବେ କମେଣ୍ଟରେ ଲେଖନ୍ତୁ, ଏଭଳି ପରିସ୍ଥିତିରେ ଭାରତର ଭୂମିକା କ'ଣ ରହିବା ଉଚିତ? Bureau report, Argus digital.